କାର୍ଡ଼ିଓମାୟୋପାଥି ମିନ୍ସ ହାର୍ଟର ମସଲ୍ସ ରିଲେଟେଡ୍ ଡିଜିଜ୍ ବା ରୋଗ। ଏ କାର୍ଡ଼ିଓମାୟୋପାଥି ରୋଗ ମିନ୍ସ ଆମର ହାର୍ଟର ମସଲ୍ସ ଯଦି ୱିକ୍ ହେଇଯିବ, ତେବେ ହାର୍ଟର କଣ୍ଟ୍ରାକ୍ସନ୍ ପାୱାରଟା କମିଯିବ। ହାର୍ଟ ଯେଉଁ ରେଟ୍ରେ କଣ୍ଟ୍ରାକ୍ସନ୍ କରୁଛି, ସେଇ ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଯିବ। ଯଦି ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଯିବ, ତେବେ ହାର୍ଟରୁ ଯେଉଁ ବ୍ଲଡ଼ ଯେଉଁ ସାର୍କୁଲେସନ୍ ହେଉଛି ପେରିଫେରାଲ ଅର୍ଗାନକୁ, ସେ ସପ୍ଲାଇଟା ଆମର ପେରିଫେରାଲ ଅର୍ଗାନକୁ ଅକ୍ସିଜେନ୍ ସପ୍ଲାଇଟା କମିଯିବ, ଯାହାଫଳରେ ହାର୍ଟ ୱିକ୍ ହେବା ସାଙ୍ଗକୁ ପେରିଫେରାଲ ଅର୍ଗାନ ଯେଉଁ ସବୁ ଅଛନ୍ତି, ହାର୍ଟର ପେରିଫେରାଲ ଅର୍ଗାନ ମୁଁ କହିବି ବ୍ରେନ୍, ମସ୍ତିଷ୍କ, ଆଖି, ରେଟିନା, କିମ୍ବା ଆପଣଙ୍କ କହିବେ ପାନକ୍ରିଆସ୍, ଯେଉଁଟାକି ପାନକ୍ରିଆସ୍, ଲଙ୍ଗସ୍, ଯେଉଁଟାକି ଆମ ଲିଭର, କିଡ଼ନୀ, ଏଇସବୁ ଅର୍ଗାନ ଗୁଡ଼ାକୁ ଡିସଫଙ୍କସନ୍ ବା ଖରାପ ହେବାରେ ଷ୍ଟାର୍ଟ ହେବେ। ତେଣୁ ଯଦି ଆମକୁ କାର୍ଡ଼ିଓମାୟୋପାଥି ବା ହାର୍ଟର ମସଲ୍ସ ରିଲେଟେଡ୍ ଡିଜିଜ୍ ହେଉଛି, ତେବେ ଇନିସିଆଲ୍ ଫେଜ୍ରେ ଆମେ କ'ଣ ଦେଖୁ ନା ମଣିଷଟେ ଧଇଁ ସଇଁ ହେଉଛି, ଧଇଁ ସଇଁ ହେବ। ଯେଉଁ କାମଟା ସେ ଆଗରୁ କରିପାରୁଥିଲା, ଏବେ କଲାବେଳକୁ ସେ କହିବେ ଯେ ସେ କାମଟାକୁ ମୁଁ ପ୍ରପର୍ ଭାବରେ କରିପାରୁନାହିଁ, ମୋତେ ଧଇଁ ସଇଁ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, କିମ୍ବା ଛାତି ଜାମ୍ ଲାଗୁଛି, ଛାତି ଟାଇଟ୍ ଲାଗୁଛି, କିମ୍ବା ଛାତି ପେନ୍ ହେଉଛି, ଚେଷ୍ଟ ପେନ୍ ହେଉଛି, ଏସବୁ କହିବ। ତା ସାଙ୍ଗକୁ ପେନ୍ ସାଙ୍ଗକୁ କ'ଣ କହିବ? ଏ ପେନ୍ ମଧ୍ୟ ଲେଫ୍ଟ ସାଇଡ଼୍ରେ ଯାଉଛି, ଜୋ ପେନ୍ ହେଉଛି ବା ଥ୍ରୋଟ୍ ପେନ୍ ହେଉଛି, ବେକ ବଥା କରୁଛି। ତେବେ ଆମେ ଜାଣିବା ଯେ ନିଶ୍ଚୟ ଏଇଟା ହାର୍ଟ ରିଲେଟେଡ୍ ପେନ୍ ଆଉ ତୁରନ୍ତ ଜଣେ କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର। ଏଇ ଯେଉଁ କାର୍ଡ଼ିଓମାୟୋପାଥି କହିଲି, ଏଇଟା ହାର୍ଟ ଡିଜିଜ୍ ପାଇଁ ହେଇପାରିବ କିମ୍ବା ବିନା ହାର୍ଟ ଡିଜିଜ୍ରେ ବି ହେଇପାରିବ। ଯେଉଁଟା ହାର୍ଟ ଡିଜିଜ୍ ପାଇଁ ହୁଏ, ତାକୁ ଆମେ କହୁ cardiomyopathy due to heart disease ବା ଇସ୍କିମିକ୍ କାର୍ଡ଼ିଓମାୟୋପାଥି। ଆଉ ଯେଉଁଟା ହାର୍ଟ ଡିଜିଜ୍ ପାଇଁ ବିନା ହାର୍ଟ ଡିଜିଜ୍ରେ ହୁଏ, ତାକୁ ଆମେ କହୁ ଇଡ଼ିଓପାଥିକ୍ କାର୍ଡ଼ିଓମାୟୋପାଥି। ଆଉ ଯେଉଁଟା ହାର୍ଟ ଡିଜିଜ୍ ପାଇଁ ହୁଏ, ତାର ପ୍ରଥମ କାରଣ ହେଉଛି ଆମର ହାର୍ଟ ଆଟାକ୍, ଯେଉଁଟାକି ହାର୍ଟ ଆଟାକ୍ ହେଇକି ହାର୍ଟକୁ ଡ୍ୟାମେଜ୍ କରିଦିଏ। ତା ସହିତ ରିସ୍କ ଫ୍ୟାକ୍ଟର ଥିବ ଯଦି, ଯେଉଁଟା ଡାଇବେଟିସ୍ ପାଇଁ ହେଇପାରିବ କାର୍ଡ଼ିଓମାୟୋପାଥି, ଯେଉଁଟାକି ହାଇପର ଟେନସନ୍ ପାଇଁ ମଧ୍ୟ ହେଇପାରିବ, ହାଇପରଟେନସିଭ୍ କାର୍ଡ଼ିଓମାୟୋପାଥି ତାକୁ କୁହନ୍ତି, ଯେଉଁ ଉଚ୍ଚ ରକ୍ତଚାପ ରୋଗ ଜନିତ ଯେଉଁ ହୋଇପାରିବ, ତାକୁ ଆମେ କହୁ heart related cardiomyopathy। Heart related ନୁହେଁ ଯେଉଁଗୁଡ଼ା ବିନା ହୃଦରୋଗରେ ହେଉଛି, ତାକୁ ପ୍ରିଫରେବଲି ମେନ୍ କାରଣ ହେଉଛି COPD। COPD means chronic obstructive lung disease କିମ୍ବା ଯେଉଁଟାକି ଲଙ୍ଗସ୍ ଡିଜିଜ୍, ଶ୍ୱାସ ରୋଗ, ଯେଉଁଟାକୁ ଆମ ଓଡ଼ିଆ ଭାଷାରେ ଶ୍ୱାସ ରୋଗ। ଶ୍ୱାସ ରୋଗ ହେଇ କର୍ ପଲମୋନେଲ୍, ଲଙ୍ଗସ୍ ଇନଭଲଭମେଣ୍ଟ ହେଇକି ହାର୍ଟ ଇନଭଲଭମେଣ୍ଟ ହେଲେ ତାକୁ ଆମେ କହୁ କର୍ ପଲମୋନେଲ୍। ତ ଶ୍ୱାସ ରୋଗ। ଆଉ ଦୁଇ ତିନିଟା ରୋଗ ଅଛି ଯେଉଁଗୁଡ଼ାକୁ ସାର୍କଏଡୋସିସ୍, ଉଣା ଅଧିକ ଆପଣମାନେ ଶୁଣିଥିବେ ସାର୍କଏଡୋସିସ୍। ଆଉ କେତେ ଗୁଡ଼ା ଜେନେଟିକ୍ ଡିଜିଜ୍ ଅଛି, ଯେଉଁଟାକୁ ମୁଁ କହିଲି ହର୍ଲର୍ସ ଡିଜିଜ୍, ହଣ୍ଟର୍ସ ଡିଜିଜ୍, ତାର ଓଡ଼ିଆ ଟର୍ମ ନାହିଁ ତେଣୁ, କିମ୍ବା ଗ୍ଲାଇକୋଜେନ୍ ଷ୍ଟୋରେଜ୍ ଡିଜିଜ୍, ଏଇସବୁ ରୋଗ, କିମ୍ବା କ୍ରନିକ୍ କିଡ଼ନୀ ଡିଜିଜ୍। ଏବେ ଆମେ ଦେଖୁଛୁ ଯେଉଁମାନେ କି କ୍ରନିକ୍ କିଡ଼ନୀ ଡିଜିଜ୍ ବା ବୃକକ ରୋଗରେ ଆକ୍ରାନ୍ତ, ସେମାନେ ମଧ୍ୟ ଏଇ DCM ବା ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ବା କାର୍ଡ଼ିଓମାୟୋପାଥି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଇ ସବୁ ସିମ୍ପଟମ୍ସ ଆସିଲେ ମୁଁ ନିଶ୍ଚୟ କହିବି, ନିଶ୍ଚୟ ଆପଣ ଗୋଟେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ସାଇମଲ୍ଟେନିୟସଲି ଆପଣ ଜଣେ ପଲମୋନୋଲୋଜିଷ୍ଟଙ୍କ ପରାମର୍ଶ ନେଇପାରିବେ। ଯଦି ଆପଣଙ୍କ ପାଖାପାଖି ଏମାନେ କେହି ନାହାନ୍ତି, ତେବେ ନିଶ୍ଚୟ ଜଣେ ଫିଜିସିଆନଙ୍କ ପରାମର୍ଶ ନେଇ ତୁରନ୍ତ ଆପଣ ଯାହା ଯାହା ଟେଷ୍ଟ କରିବା କଥା ମୁଁ କହିବି, ସେଇଭଳିଆ ଆପଣ କରିପାରିବେ। ଇନିସିଆଲ୍ ଷ୍ଟେଜ୍ରେ ମୁଁ ଯେଉଁଟା କହିଲି, ଧଇଁ ସଇଁ ହେବା, ଛାତି ଧଡ଼ ଧଡ଼ କରିବା, ଛାତି ଜାମ୍ ହେବା, ଏସବୁ ହେବ। ଯଦି ଏଇଟା ହାର୍ଟ ଡିଜିଜ୍ ପାଇଁ ହେଉଥିବ, ତେବେ ସେ କହିବ ମୋ ଚେଷ୍ଟ ପେନ୍ ହେଉଛି କିମ୍ବା ଛାତି ଟାଇଟ୍ ଲାଗୁଛି, ଛାତି ଜାମ୍ ହେଉଛି କିମ୍ବା କଞ୍ଜେସନ୍ ହେଉଛି କିମ୍ବା ରେଫର୍ଡ଼ ପେନ୍, ଛାତି ପେନ୍ ହେବା ସାଙ୍ଗକୁ ହାତର ଡାହାଣ ହାତ ବା ବାଁ ହାତର ଭିତର ପଟେ ପେନ୍ ହେବା, ଥ୍ରୋଟ୍ ପେନ୍ ହେବା, ଜୋ ପେନ୍ ହେବା, ଏସବୁ ହେବ। ଯଦି ରୋଗର ଲକ୍ଷଣ ଧୀରେ ଧୀରେ ବଢ଼ି ଚାଲିବ, ତେବେ ପାଦ ଫୁଲିବା ଷ୍ଟାର୍ଟ କରିବ। ତାକୁ କୁହନ୍ତି ବାଇଲେଟରାଲ ଲେଗ୍ ସ୍ୱେଲିଂ। ଗୋଡ଼ ଆପଣଙ୍କର ପାଦ ଫୁଲୁଛି, ଆମେ ପଚାରୁ, ହଁ ପାଦ ଫୁଲିବ, ତାପରେ ଜଙ୍ଘ ଫୁଲିବ। ଯଦି ପୁରୁଷ ଲୋକ ହୋଇଥିବେ, ଅଣ୍ଡକୋଷ ଫୁଲିବାର ବି ମଧ୍ୟ ଚାନ୍ସ ଅଛି। ତାପରେ ଏବଡୋମିନାଲ ସ୍ୱେଲିଂ ହୁଏ, ପେଟ ଫୁଲିବାର ବି ଚାନ୍ସ ଅଛି, ଫେସିଆଲ ପଫିନେସ୍ ହେବାର ଚାନ୍ସ ଅଛି। ଯଦି ଆମେ ଭଲ ଭାବରେ ଲକ୍ଷଣ କରିବା, ସେ ଲୋକ ଯେତେବେଳେ କଥା କହୁଥିବେ, ଦେଖିବେ ସଁ ସଁ ହେଉଥିବେ। ବହୁତ ସମୟରେ ସଁ ସଁ ହେଲେ ଲୋକ ଭାବନ୍ତି ଯେ ସିଏ ଶ୍ୱାସ ରୋଗରେ ଆକ୍ରାନ୍ତ, କିନ୍ତୁ ସେଇଟା ଲଙ୍ଗସରେ ପାଣି ଜମିଥାଏ। ବହୁତ ସମୟରେ ଲୋକ ଭାବନ୍ତି ଲଙ୍ଗସରେ ପାଣି ଜମି, ସାର୍ ପାଣି ବାହାର କରିଦିଅନ୍ତୁ। ସେମିତି ନୁହେଁ। ଲଙ୍ଗସର ପାରେନକାଇମାଲ ଡିଜିଜ୍ ଭିତରେ, ପାରେନକାଇମା ଭିତରେ ତ ପାଣି ଜମେ, ତାକୁ ଆମେ ଆମ ଭାଷାରେ କହୁ ପଲମୋନାରୀ ଇଡ଼ିମା। ଯଦି ସେଇ ପର୍ଯ୍ୟନ୍ତ ଅବସ୍ଥାକୁ ଗଲା, ତେବେ ଆମେ କହିବା ରୋଗର ସିରିୟସନେସଟା ବହୁତ ଅଧିକ। ରୋଗୀର କ'ଣ ହେବ କିମ୍ବା ରୋଗୀର ଟ୍ରିଟମେଣ୍ଟ ନିହାତି ଦରକାର, ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ଦରକାର। ଯଦି ଏଇସବୁ ଲକ୍ଷଣ ରହୁଛି, ତା ସହିତ ଯଦି ହାର୍ଟର ରେଟ୍ରେ ଇରେଗୁଲାରିଟି ଆସୁଛି, ତେବେ ମଧ୍ୟ ଆମେ କହିବି ସେ ସିଙ୍କୋପି ହେବ, ସଡ଼ନ୍ ମୂର୍ଚ୍ଛା ପଡ଼ିଯାଉଥିବେ କିମ୍ବା ଟାକିକାର୍ଡ଼ିଆ ହେଇକି ଛାତି ଧଡ଼ ଧଡ଼ ହେଉଥିବ। ତେବେ ଏସବୁ ନିଶ୍ଚୟ ସିମ୍ପଟମ୍ସ ଦେଖାଦେବ। ତେଣୁ ଏସବୁ ସିମ୍ପଟମ୍ସ ଦେଖାଦେଲେ ତାପରେ ଆପଣ ନିଶ୍ଚୟ ରୋଗର ସିରିୟସନେସଟା ବହୁତ ଅଧିକ ବୋଲି ଭାବିବା ପାଇଁ ପଡ଼ିବ। ଏସବୁ ସିମ୍ପଟମ୍ ଯଦି ଦେଖୁଛନ୍ତି, ତେବେ ମୁଁ କହିବି ନିଶ୍ଚୟ ଭାବରେ ଆପଣ ଜଣେ ଆଗ ହୃଦରୋଗଙ୍କ ପରାମର୍ଶ ନିଅନ୍ତୁ। ହୃଦରୋଗଙ୍କ ପରାମର୍ଶ ନେବା ପରେ ଆମେ ସାଧାରଣତଃ କେତେବେଳେ ଟେଷ୍ଟ କରୁ, ବେସିକ୍ ଟେଷ୍ଟ, ଯେଉଁଗୁଡ଼ାକ ବେସିକ୍ chest X-ray, PA view, ଗୋଟେ ଏକ୍ସରେ କରୁ, ଛାତିର ଫଟୋ କଢ଼ା ହେବ, ଯେଉଁଟା ଆମ ଭାଷାରେ କହୁ, ECG ହେବ, ଇକୋକାର୍ଡ଼ିଓଗ୍ରାଫି, ଏଇ ତିନିଟା ଟେଷ୍ଟ ଆମେ ଇମିଡ଼ିଏଟଲି କରୁ। ଏଇ ତିନିଟା ଟେଷ୍ଟ କଲେ ଆମେ 60 ଟୁ 70% ଆମର ଆଇଡ଼ିଆ ହେଇଯାଏ ଯେ ଏଇଟା କାର୍ଡ଼ିଓମାୟୋପାଥି ଅଛି କି ନାହିଁ, ହାର୍ଟର ମସଲ୍ସ ରୋଗ ଅଛି କି ନାହିଁ। ଆଉ ଯଦି ଆମେ ଜାଣି ନ ପାରିଲୁ, ତେବେ ଆଉ କେତେ ଗୋଟେ ବ୍ଲଡ଼ ଟେଷ୍ଟ କରୁ, ଯେଉଁଟାକୁ ଗୋଟେ ଟ୍ରୋପୋନିନ୍ I quantitative test କିମ୍ବା ଟ୍ରୋପୋନିନ୍ ଟି କ୍ୱାଣ୍ଟିଟେଟିଭ୍ ଟେଷ୍ଟ କିମ୍ବା ଗୋଟେ ଆମେ କହୁ NT pro BNP। ଏଇ ଦୁଇଟା ଟେଷ୍ଟ କଲେ ଆମେ ଜାଣିପାରିବା ହାର୍ଟ ଆଟାକ୍ ହେଇଛି କି ନାହିଁ ଟ୍ରୋପୋନିନ୍ ଟି ମାଧ୍ୟମରେ। ଯଦି ହାର୍ଟ ଆଟାକ୍ ହେଇଛି, କେତେ ସିରିୟସନେସ୍। ଆଉ ଗୋଟେ ହେଲା NT pro BNP, heart failure ହେଇଛି କି ନାହିଁ। ଯଦି ହାର୍ଟ ଫେଲିୟର ହେଇଛି, ତାର ଡିଜିଜ୍ର ଏକ୍ସଟେଣ୍ଟ କେତେ ଦୂରକୁ ବ୍ୟାପିଛି, ତାକୁ କୁହନ୍ତି prognosis of the disease, ମାନେ ଆମେ ଜାଣିପାରିବା, ସିରିୟସନେସ୍ଟା ଜାଣିପାରିବା। ତା ସହିତ ଅନେକ ଗୁଡ଼ିଏ ଅଛି ଟେଷ୍ଟ ଅଛି, ଯେଉଁଗୁଡ଼ାକ କାର୍ଡ଼ିଆକ୍ ସିଟି, ଆଜିକାଲି ଆସିଲାଣି cardiac CT scan, cardiac MRI ଆସିଲାଣି, ଯେଉଁଟାକି କାର୍ଡ଼ିଆକ୍ କ୍ୟାଥେଟରାଇଜେସନ୍ ବା ଆମ ସରଳ ଭାଷାରେ କହିବା କରୋନାରୀ ଏଞ୍ଜିଓଗ୍ରାମ। ଏସବୁ ଟେଷ୍ଟ ଆମେ ଏଗୁଡ଼ା ସଫିଷ୍ଟିକେଟେଡ଼ ଟେଷ୍ଟ, ଯେଉଁଗୁଡ଼ାକି କାର୍ଡ଼ିଓଲୋଜିଷ୍ଟ ମାନେ କରନ୍ତି। ଏସବୁ ଟେଷ୍ଟ ମାଧ୍ୟମରେ ଆମେ 90 ଟୁ 100% କହିପାରିବା ସେ କାର୍ଡ଼ିଓମାୟୋପାଥି ରୋଗରେ ଆକ୍ରାନ୍ତ କି ନୁହେଁ। ଏଇ ରୋଗ ଜାଣିବା ଦ୍ୱାରା ମୁଁ କେତେଟା ଜିନିଷ କହିବି ଯେ ଆମେ କ'ଣ ପାଇଁ ଏ ରୋଗର ଟ୍ରିଟମେଣ୍ଟ କରିବା। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ଆପଣ ଜାଣିବା ପାଇଁ ପଡ଼ିବ ଯେ ଏଇ ରୋଗ ହେଇଛି ତେବେ 100% ଏ ରୋଗ ଆପଣଙ୍କ ଦେହରେ ରହିବ। ଆମକୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଫ୍ରି କରିବା ଦରକାର, ସେ ଯେମିତି ଗୋଟେ ନିତ୍ୟ ଦିନର ଗୋଟେ ଭଲ ଡିଜିଜ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିପାରିବେ। ତେଣୁ ଫାର୍ଷ୍ଟ ମଟୋ ହେଉଛି ତାଙ୍କର ସାଇନ୍ସ ଆଣ୍ଡ ସିମ୍ପଟମ୍ସକୁ କମେଇବା। ଡିଜିଜ୍ ଯେମିତି ଆଉ ଫର୍ଦର ପ୍ରୋଗ୍ରେସ୍ ନ ହେବ, ସେଟାକୁ ଆମେ ଚିନ୍ତା କରିବା। ଆଉ ସେ ଯେମିତି ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରିପାରିବେ, ସେଟାକୁ ଚିନ୍ତା କରିବା। ଆଉ କମ୍ପ୍ଲିକେସନ୍କୁ ପ୍ରିଭେଣ୍ଟ କରିପାରିବା। ତ ସବୁ ଡିଜିଜ୍ର ଦୁଇଟା ଦିଗ ଅଛି, ଗୋଟେ ଦୁଇ ତିନିଟା ଦିଗ ଅଛି। ଗୋଟେ ହେଲା ନନ୍ ଫାର୍ମାକୋଲୋଜିକାଲ ଇଣ୍ଟରଭେନସନ୍, ଯେଉଁଟାକି ବିନା ଔଷଧରେ ଆମେ କିଛି ଠିକ୍ ଭାବରେ ରହିପାରିବା କି ନାହିଁ ଔଷଧ ନ ଖାଇକି। ବହୁତ ସମୟ ଲୋକ, ସାର୍, ବିନା ଔଷଧ ରହିହେବ କି ନାହିଁ? ତାପରେ ଔଷଧ ଖାଇକି ରହିହେବ କି ନାହିଁ? ଆଉ ଗୋଟେ ଜିନିଷ ହେଲା, ଯଦି ଔଷଧ ଖାଇକି ନ ରହିବ, ସର୍ଜରୀ କରିହେବ କି ନାହିଁ? ଏଇ ତିନିଟା ଜିନିଷ। ମୁଁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ କହିବି ଯେ non pharmacological intervention ବା ନନ୍ ଫାର୍ମାକୋଲୋଜିକାଲ ଇଣ୍ଟରଭେନସନ୍, ଆପଣ ସ୍ୱାସ୍ଥ୍ୟ କେମିତି ହେବେ ବିନା ଔଷଧ ଖାଇକି? ରେଗୁଲାର ଏକ୍ସରସାଇଜ୍ ଯଦି କରୁଥିବେ, ଏକ୍ସରସାଇଜ୍ କରିବେ। ଯଦି ଏକ୍ସରସାଇଜ୍ ବହୁତ ଭାଇଗରସ୍ ଏକ୍ସରସାଇଜ୍ ବା ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ କରୁଥିବେ, ତ ଏକ୍ସରସାଇଜ୍ର ମାତ୍ରାକୁ କମାଇବା ପାଇଁ ପଡ଼ିବ। ୟୋଗା ମେଡ଼ିଟେସନ୍ ଯଦି କରୁନଥିବେ, yoga meditation slow and graded ଅନୁସାରେ, ପରାମର୍ଶ ଅନୁସାରେ କରିବେ। ଫ୍ରେଶ୍ ଭେଜିଟେବୁଲ୍ସ ନେବେ, ଫ୍ରୁଟ୍ସ ନେବେ। ପାଣି ପିଇବାର ମାତ୍ରା ଡକ୍ଟରଙ୍କ ହିସାବରେ କରିବା ପାଇଁ ପଡ଼ିବ। ଯଦି ସିଭିୟରଲି ହାର୍ଟ ଡ୍ୟାମେଜ୍ ହେଇଛି, ତେବେ ପାଣିଟାକୁ ମାତ୍ରାକୁ ଆମେ କମେଇଥାଉ। ଆଉ ଯଦି ଅଳ୍ପ ହେଇଛି, ସେଇ ଅନୁସାରେ ଆମେ ପାଣିର ମାତ୍ରା ଆମେ ବଢ଼ାଉଥାଉ। ଲିଟରରୁ 2 ଲିଟର ଭିତରେ ଆମେ କହୁ ଆପଣ ଏତିକି ପାଣି ପିଇବେ। ତା ସହିତ ସଲ୍ଟ ଇନଟେକ୍, ଯେଉଁଟାକି ଲୁଣ ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ଲୁଣର ଯେଉଁ ଏମାଉଣ୍ଟ ଆଉ ହାର୍ଟ ଡିଜିଜ୍ ସହିତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ କହିବି, ପ୍ୟାକ୍ଡ ଫୁଡ଼୍ ବା ପ୍ୟାକେଜ୍ ଫୁଡ଼୍ ଯେଉଁ ଅଛି, ସବୁ ଖାଦ୍ୟ ନ ଖାଇବାଟା ଭଲ, କାରଣ ପ୍ୟାକେଜ୍ ଫୁଡ଼୍ରେ ସୋଡ଼ିୟମ୍ ଆଉ ପଟାସିୟମ୍ର କନସେନ୍ଟ୍ରେସନ୍ ବହୁତ ଅଧିକ। ତେଣୁ ଆପଣ ଘର ତିଆରି ଖାଦ୍ୟ ଖାଇବେ, ବହୁତ ବଢ଼ିଆ। ଏଭଏଡ଼ କରିବେ ଟ୍ରାନ୍ସ ଫ୍ୟାଟ୍, ଘର ବାହାର ଜିନିଷ ଖାଦ୍ୟ ଖାଇବା ଏଭଏଡ଼ କରିବେ, ଯେଉଁଟା ଆଳୁଚପ, ବରା, ସିଙ୍ଗଡ଼ା, ମିଠା, ଏଗୁଡ଼ା ସବୁ ଏଭଏଡ଼ କରିବେ। ଆଉ ତା ସହିତ ପାଣି ପିଇବା ଯେଉଁ କହିଲି, ଆଉ ଏସବୁ ଜିନିଷ ଯଦି ଆପଣ କରିବେ ଆଉ ରେଗୁଲାର ଏକ୍ସରସାଇଜ୍ କରିବେ, ଆଉ ପ୍ଲେଣ୍ଟି ଅଫ୍ ସ୍ଲିପ୍ସ ଦରକାର, ସାଉଣ୍ଡ ସ୍ଲିପ୍ସ ଦରକାର। ଯଦି ଶୋଇବାରେ ଅସୁବିଧା ହେଉଥିବ, ତେବେ at least 6 hours to 10 hours sleep ଦରକାର। ଆଉ ଯଦି ଆପଣ ଡିପ୍ରେସନ୍, ଏଙ୍ଗଜାଇଟି, ସିଡେସ୍ ଏସବୁ ରୋଗରେ ଯଦି ଆକ୍ରାନ୍ତ ହେଉଛନ୍ତି, ଯେଉଁଟାକୁ ଆମେ କହୁ ସାଇକିଆଟ୍ରିକ୍ ଡିଜର୍ଡ଼ର, ତାର ମଧ୍ୟ ଆପଣ ପ୍ରପର୍ ଟ୍ରିଟମେଣ୍ଟ କରିବେ। ଏଇଟା ହେଲା ନନ୍ ଫାର୍ମାକୋଲୋଜିକାଲ ଇଣ୍ଟରଭେନସନ୍। ଫାର୍ମାକୋଲୋଜିକାଲ ଇଣ୍ଟରଭେନସନ୍ରେ ମେଡ଼ିସିନ୍, ଯେଉଁଟାକି ଆମେ କାର୍ଡ଼ିଓଲୋଜିଷ୍ଟ ପ୍ରିଫର୍ କରୁ। କ'ଣ କ'ଣ ମେଡ଼ିସିନ୍ ଦେଉ? ତିନି ଚାରିଟା ମେନ୍ ଡ୍ରଗ୍ ଅଛି, ଯେଉଁଟାକୁ ଗୋଟେ କହୁ ବିଟା ବ୍ଲକର ଡ୍ରଗ୍ସ, ଯେଉଁଟା କାର୍ଡ଼ିଓ ସିଲେକ୍ଟିଭ୍ ବିଟା ବ୍ଲକର। ଆପଣ ସେଇଟା ଜାଣିପାରିବେନି, ଆମେ ମେଡ଼ିସିନ୍ ପ୍ରେସ୍କ୍ରାଇବ୍ କରୁ। ଆଉ ଗୋଟେ କହୁ, ଗୋଟେ ଆର୍ନି କହୁ, ଯେଉଁଟାକି ସାକ୍ୟୁବିଟ୍ରିଲ୍ ଭାଲସାର୍ଟାନ୍ କମ୍ବିନେସନ୍ର ଡ୍ରଗ୍। ଆଉ ଗୋଟେ କହୁ ମିନେରାଲ କର୍ଟିକଏଡ୍ ରିସେପ୍ଟର ଆଣ୍ଟାଗନିଷ୍ଟ। ଆଉ ଗୋଟେ SGLT2 inhibitor। ଏ ରୋଗୀଙ୍କୁ ଆମେ ପ୍ରତ୍ୟେକ ରୋଗୀଙ୍କୁ ହାର୍ଟ ଫେଲିୟରର ପ୍ରୋଗ୍ନୋଷ୍ଟିକେସନ୍ କରି କେଉଁ ମେଡ଼ିସିନ୍ ଦେଲେ ରୋଗୀଙ୍କୁ ଶୀଘ୍ର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଫ୍ରି ହେବେ ଆଉ ଶୀଘ୍ର ଆରାମ ମିଳିବ, ଦେଉ। ତା ସହିତ ଯଦି କଞ୍ଜେସନ୍ ଥିବ, ହାତ ଗୋଡ଼ ଫୁଲିକି ଥିବ, ଆମେ କହୁ ଆପଣ ଆଡ଼ମିସନ୍ ହୁଅନ୍ତୁ, ଲୁପ୍ ଡାଇୟୁରେଟିକ୍ସ ନିଅନ୍ତୁ, ଏସବୁ କରନ୍ତୁ। ଏଇ ଔଷଧ ଆମେ ପ୍ରିଫରେବଲି କହୁ ଆପଣ 1 ମନ୍ଥରୁ 3 ମନ୍ଥ କଣ୍ଟିନ୍ୟୁ କରନ୍ତୁ। ଯଦି କଣ୍ଟିନ୍ୟୁ କଲା ସତ୍ତ୍ୱେ ବି ଯଦି ରୋଗୀର ସମସ୍ୟା ଦୂର ହେଉନି, ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଇମ୍ପ୍ରୁଭ୍ କରୁନାହିଁ, ତେବେ ଆଉ ମଧ୍ୟ କେତେଟା ମାଧ୍ୟମ ଅଛି, ଯେଉଁଗୁଡ଼ାକ ଆମେ କହୁ ସର୍ଜିକାଲ ଏକ୍ସପ୍ଲୋରେସନ୍। ସର୍ଜିକାଲ ଏକ୍ସପ୍ଲୋରେସନ୍ ବହୁତ ଗୁଡ଼ିଏ ଦିଗ ଅଛି ଯେ ରୋଗୀର ଯଦି କମ୍ପ୍ଲିଟ୍ ହାର୍ଟ ବ୍ଲକ୍ ହେଉଥିବ କିମ୍ବା ଆଟ୍ରିଓଭେଣ୍ଟ୍ରିକୁଲାର ବ୍ଲକ୍ ଥିବ କିମ୍ବା ହାଇ ଗ୍ରେଡ୍ ବ୍ଲକ୍ ଥିବ, ତେବେ ଆମେ କହୁ ଆପଣ ଗୋଟେ ପେସ୍ ମେକର୍ ୟୁଜ୍ କରନ୍ତୁ। ସେଟା ଡୁଏଲ୍ ଚେମ୍ବର ପେସ୍ ମେକର୍ ହେଉ କିମ୍ବା ସିଙ୍ଗଲ୍ ଚେମ୍ବର ପେସ୍ ମେକର୍ ହେଉ, ଯଦି ସେଇଟା ତାଙ୍କର ଇଣ୍ଡିକେସନ୍ ନଥିବ। ଆଉ ଗୋଟେ ଭେରାଇଟି ହେଉଛି ICD, implantable cardioverter defibrillator। ଏଇଟା ବହୁତ କଷ୍ଟଲି ଗୋଟେ ଡିଭାଇସ୍। ଏଇ ଡିଭାଇସ୍ ଆମେ କାହିଁକି ୟୁଜ୍ କରୁ? ଯଦି ହାର୍ଟ ଡିଜିଜ୍ର ରୋଗୀ ବାରମ୍ବାର ମୂର୍ଚ୍ଛା ହେଉଥିବେ because of ventricular ଟାକିକାର୍ଡ଼ିଆ, ହାର୍ଟର ସ୍ପନ୍ଦନ ବହୁତ ବଡ଼ ହେଇ ବହୁତ ଧଡ଼ଧଡ଼ ଧଡ଼ଧଡ଼ କରିବ ଆଉ ରୋଗୀ ମୂର୍ଚ୍ଛା ପଡ଼ିବ, ଏଇଟାରେ ରୋଗୀର ମୃତ୍ୟୁ ଆକସ୍ମିକ ହେଇଯାଏ। ଯଦି ଆକସ୍ମିକ ମୃତ୍ୟୁ ହେବ, ତେବେ ତାକୁ ICD use କରିବା ପାଇଁ କହୁ। ଆଉ ଗୋଟେ କାର୍ଡ଼ିଆକ୍ ରିସିଙ୍କ୍ରୋନାଇଜେସନ୍ ଥେରାପି, ଏଗୁଡ଼ା ସବୁ ମେଡ଼ିକାଲ ଟର୍ମ। ତ ଏଇସବୁ ଆମେ ସର୍ଜରୀ ଦେଉ। ଏଇ ସର୍ଜିକାଲ ଏସ୍ପେକ୍ଟ ଗୁଡ଼ା ଏଗୁଡ଼ା ଆମେ କାର୍ଡ଼ିଆକ୍ ଇଣ୍ଟରଭେନସନ୍ ହିସାବରେ ଆମେ କରୁ। ଯଦି ଏଗୁଡ଼ା ଆମ ଦ୍ୱାରା ହେଇନପାରିବ, ତେବେ ବହୁତ କ୍ଷେତ୍ରରେ ଆମେ CTVS ସର୍ଜନକୁ ରେଫର କରୁ, ଯେଉଁଟାକୁ ଆମେ କହୁ କାର୍ଡ଼ିଆକ୍ ସେପ୍ଟୋଟମି, ଯେଉଁଟାକି HOCM ରୋଗରେ କରାଯାଏ। କିମ୍ବା ଯଦି ହାର୍ଟର ଫଙ୍କସନ୍ ଏକ୍ସଟ୍ରିମଲି ୱିକ୍ ଆଉ ମେଡ଼ିସିନକୁ ରେସ୍ପଣ୍ଡ କରୁନି କିମ୍ବା ସର୍ଜରୀକୁ ରେସ୍ପଣ୍ଡ କରୁନି, ତେବେ ତା'ର ଅନ୍ୟ ଗୋଟେ କାରଣ ହେଲା ଅର୍ଥୋଟ୍ରପିକ୍ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କିମ୍ବା orthotopic heart and lung transplant। ଏଇସବୁ ରୋଗର ମାନେ ନିରାକରଣ ପାଇଁ କିମ୍ବା ଟ୍ରିଟମେଣ୍ଟ ପାଇଁ ଏଗୁଡ଼ା ବ୍ୟବସ୍ଥା ଅଛି। ବହୁତ ସମୟରେ ରୋଗୀ ବି ମୃତ୍ୟୁ ମୁଖରେ ପଡ଼ନ୍ତି ଯଦି ଏକ୍ସଟ୍ରିମଲି ଏଣ୍ଡ ଷ୍ଟେଜ୍ରେ ଥିବେ। ତେବେ ଗୋଟିଏ କଥା ମୁଁ କହିବି ଦର୍ଶକ ବନ୍ଧୁ, ଆପଣ ଯଦି ଏ ରୋଗ ବିଷୟର ସିମ୍ପଟମ୍ସ ଉଣା ଅଧିକ କିଛି ଧାରଣା ପାଇଲେ, ତେବେ ଯଦି ଯେଉଁ ପଡ଼ୋଶୀ ଲୋକଙ୍କର ଏସବୁ ସମସ୍ୟା ଦେଖୁଛନ୍ତି, ତେବେ ନିଶ୍ଚୟ କହିବି କାଳ ବିଳମ୍ବ ନକରି ଆପଣ ଜଣେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ କରନ୍ତୁ। ତାକୁ ଗ୍ୟାସ୍ ପ୍ରୋବ୍ଲେମ୍ କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ କହି ରହିଯାଆନ୍ତୁ ନାହିଁ। ଯଦି ଆପଣଙ୍କ ବହୁତ ଅର୍ଲି ଡିଟେକ୍ସନ୍ ହେବ ଏଇ ହାର୍ଟ ଡିଜିଜ୍, ତେବେ ନିଶ୍ଚୟ ଆପଣ ଗୋଟେ ହାର୍ଟ ହେଲ୍ଦି ଲାଇଫଷ୍ଟାଇଲ୍ କିମ୍ବା heart disease free lifestyle maintain କରିପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଗୋଟେ ବହୁତ ସୁସ୍ଥ ଜୀବନଯାପନ କରିପାରିବେ। Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।